ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ତେବେ 12ଟି ସଂସ୍ଥାର ବୁଥ୍ ବାହୁଡ଼ା ମତ ଏହାର ସଂକେତ ଦେଇଛି। ଏନ୍ଡିଏକୁ ଏଥର ହାରାହାରି 365 ଆସନ ଏବଂ ଇଣ୍ଡିଆକୁ 146 ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଥର ବିଜେପି ଏକାକୀ 317 ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ସେହିପରି କଂଗ୍ରେସ 61 ଆସନ ପାଇପାରେ। ଗତ 2019 ନିର୍ବାଚନରେ କଂଗ୍ରେସ 52ଟି ଆସନ ପାଇଥିଲା। ତେବେ ଏଥର ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତୀୟ ରାଜ୍ୟର ଅବଦାନ ରହିଛି ବୋଲି କୁହାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସହ ବିଜେପି ମେଣ୍ଟ 25ରୁ 18 ଆସନ ପାଇବ ବୋଲି ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ସେପଟେ ତେଲେଙ୍ଗାନାରେ ବିଜେପି ମୋଟ 17ରୁ ବିଜେପି ଅଧା ଆସନ ପାଇପାରେ। କର୍ଣ୍ଣାଟକରେ କଂଗ୍ରେସ ସରକାର ସତ୍ତ୍ୱେ ଦଳକୁ ଏତେ ସଫଳତା ମିଳିବନି। ସେପଟେ ତାମିଲନାଡୁରେ ଏଥର ବିଜେପି ଖାତା ମଧ୍ୟ ଖୋଲିପାରେ। ପଶ୍ଚିମବଙ୍ଗରେ ବିଜେପି ଗତ ନିର୍ବାଚନରେ 18 ଆସନ ପାଇଥିବା ବେଳେ ଏଥର 22ଟି ଆସନ ପାଇବ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ବିଜେପିକୁ 15 ଆସନ ମିଳିବ ବୋଲି ଅନେକ ସଂସ୍ଥା ଆକଳନ କରିଛନ୍ତି। ତେବେ ସବୁ ଜାତୀୟ ଗଣମାଧ୍ୟମ ଆକଳନ କରି କହୁଛନ୍ତି, ଦେଶରେ ଲଗାତାର ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଢ଼ିପାରେ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଏନ୍ଡିଏ ମେଣ୍ଟ 400 ପାର କରିବ ବୋଲି ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।